ଗୋଟିଏ ସତ୍ୟ କଥା, ଯେବେ ଆମେ ଆମ ଜୀବନରେ କାହାକୁ ବହୁତ ଅଧିକ ମହତ୍ତ୍ୱ ଦେଇଥାନ୍ତି ତ ଆମେ ତାଙ୍କ ଜୀବନରେ ନିଜର ମୂଲ୍ୟ ହରାଇ ଦେଇଥାନ୍ତି। ବଳବାନ ସେ ନୁହେଁ ଯିଏ ଶରୀରରେ ମଜବୁତ ହୋଇଥାଏ, ବଳବାନ ସେ ହୋଇଥାଏ ଯିଏ ନିଜ ବିଚାରରେ ମଜବୁତ ହୋଇଥାଏ। କାହାର ଯଦି ଭଲ କରିପାରୁନାହାନ୍ତି ତ ଖରାପ ମଧ୍ୟ କରନ୍ତୁ ନାହିଁ, କାହିଁକିନା ଦୁନିଆ ଦୁର୍ବଳ ହୋଇପାରେ, କିନ୍ତୁ ଦୁନିଆକୁ ସୃଷ୍ଟି କରୁଥିବା ରଚୟିତା ନୁହେଁ। ଯେଉଁଠି ଯାହାର ଦାନା ପାଣି ଲେଖା ହୋଇଥାଏ, ସମୟ ତାକୁ ସେଠାକୁ ଡାକିଥାଏ। କେହି କାହାର ଖାଇନଥାଏ, ପ୍ରତ୍ୟେକ ମଣିଷ ନିଜ ଭାଗ୍ୟର ଖାଇଥାଏ। ଶତ୍ରୁଠାରୁ ବି କେତେ ଗୁଣ ଅଧିକ କ୍ଷତିକାରକ ହୋଇଥାଏ ସେ ନିଜର ବ୍ୟକ୍ତି, ଯେ ନିକଟତର ହୋଇ ଆପଣଙ୍କ ହୃଦୟର ସବୁ ଭେଦ ଜାଣିନିଏ ଓ ହସି ହସି ଦୁନିଆ ସାମ୍ନାରେ ପ୍ରକଟ କରେ। ଭୋଜନରେ କେହି ବିଷ ମିଶାଇ ଦେଲେ ହୁଏତ ତାର ଚିକିତ୍ସା ସମ୍ଭବ ହୋଇଥାଏ, କିନ୍ତୁ କାନରେ କେହି ବିଷ ଦେଲେ ତାର ଚିକିତ୍ସା ଅସମ୍ଭବ ହୋଇଥାଏ। କେବେ କେବେ ଆମ ମସ୍ତିଷ୍କ କହିଥାଏ କି ଲୋକଙ୍କ ସହ ସେମିତି ବ୍ୟବହାର କରିବା ପାଇଁ ଯେମିତି ସେମାନେ ଆମ ସହ କରୁଛନ୍ତି, କିନ୍ତୁ ଆମ ହୃଦୟ କହିଥାଏ କି ଯଦି ଆମେ ତାଙ୍କ ପରି କରିବା ତ ଆମ ଭିତରେ ଓ ତାଙ୍କ ଭିତରେ କ'ଣ ଫରକ ରହିଯିବ। ସମସ୍ୟା ତ ପ୍ରତ୍ୟେକଙ୍କ ଜୀବନରେ ଅଛି, କିନ୍ତୁ ଉଦାସତା ସମସ୍ତଙ୍କ ମୁହଁରେ ଦେଖାଯାଏ ନାହିଁ। ଆଶା କେବେ ଛାଡ଼ନ୍ତୁ ନାହିଁ। କେହି ଜାଣନ୍ତି ନାହିଁ କି କାଲି ଆପଣଙ୍କ ପାଇଁ କ'ଣ ନେଇ ଆସିବ। କେହି ମନ ଦୁଃଖ କରାଇଲେ ଚୁପ୍ ରୁହନ୍ତୁ, କାରଣ ଆପଣଙ୍କଠାରୁ ଭଲ ଜବାବ ସମୟର ହୋଇଥାଏ। ପ୍ରତ୍ୟେକ ତର୍କରେ ଜିତିବାକୁ ଚେଷ୍ଟା କରୁଥିବା ଲୋକ ଅଧିକାଂଶ ସମ୍ପର୍କରେ ହାରିଯାଏ। ଦିନରେ ଏମିତି ଏକ କାମ ନିଶ୍ଚୟ କରନ୍ତୁ କି ରାତିରେ ଶୋଇବା ବେଳେ ନିଜକୁ ଗର୍ବ ଅନୁଭବ ହେଉଥିବ। ଗୁଣ ଦେଖି ତ କେତେ ଲୋକ ଭଲ ପାଇବା ଦେଖାଇଥାନ୍ତି, କିନ୍ତୁ ଜୀବନରେ ଜାଗା ତାହାଙ୍କୁ ଦିଅନ୍ତୁ ଯିଏ ଦୋଷ ଦେଖି ବି ସାଥ ଛାଡ଼ନ୍ତି ନାହିଁ। ସତ୍ୟ ସେମାନଙ୍କ ପାଇଁ କଟୁ ହୋଇଥାଏ ଯିଏ ମିଛର ଆଢ଼ୁଆଳରେ ରହିବାରେ ଅଭ୍ୟସ୍ତ ହୋଇଯାଇଛନ୍ତି। ଯଦି ଶବ୍ଦରେ କହିଲେ ଆପଣଙ୍କ କଷ୍ଟକୁ କେହି ଅନୁଭବ କରୁନାହିଁ ତ ବୁଝିଯିବେ କି ଆପଣ ନିଜ କଷ୍ଟ ଭୁଲ ଜାଗା ଓ ଭୁଲ ମଣିଷକୁ କହିଦେଲେ। ଯଦି ଭଲ ହେବା ପାଇଁ ଚାହୁଁଛନ୍ତି ତ ନିଜ ବାପା ମା ଓ ଭଗବାନଙ୍କ ପାଖରେ ଭଲ ହୁଅନ୍ତୁ। ଦୁନିଆ ତ ଆପଣଙ୍କ ଉନ୍ନତିରେ ଜଳିବ ଓ ଅସଫଳତାରେ ହସିବ। ଜିଭ ଓ ଶବ୍ଦ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଯିଏ ନିଜ ପାଇଁ ବଞ୍ଚିଥାନ୍ତି ସେ କହିଦିଅନ୍ତି, କିନ୍ତୁ ଯିଏ ନିଜ ଆତ୍ମୀୟଙ୍କ ପାଇଁ ବଞ୍ଚିଥାନ୍ତି ସେ ସହ୍ୟ କରିନିଅନ୍ତି। ପତ୍ର ଝଡ଼ା ଦେଉଥିବା ସମୟରେ ହିଁ ସମ୍ପର୍କର ପରଖ ହୋଇଥାଏ, ନଚେତ୍ ବର୍ଷାରେ ତ ସବୁ ଗଛ ସବୁଜ ଦେଖାଯାଇଥାଏ। କଥା ସହିଯିବେ ତ ସମ୍ପର୍କ ରହିବ, ଆଉ କଥା କହିଦେଲେ ତ ସମ୍ପର୍କ ହରାଇଦେବେ। ଆଜି ଜାଣିବା ଏମିତି କିଛି 10ଟି ଶବ୍ଦ ବିଷୟରେ ଯାହାକୁ ମିଛ କହୁଥିବା ଲୋକମାନେ ଅଧିକାଂଶ କହିଥାନ୍ତି। ଏହି ଶବ୍ଦ ଆମକୁ ଭ୍ରମିତ କରିଥାଏ କି ଆମକୁ ବିଶ୍ୱାସ ଦେଇଥାଏ କି ଯାହା କିଛି ସେ କହୁଛନ୍ତି ତାହା ସତ ଅଟେ, ଯେବେକି ବାସ୍ତବରେ ଏହା ମିଛ ହୋଇଥାଏ। ଆମେ ଏହି ଶବ୍ଦରୁ ହିଁ ସାବଧାନ ହୋଇଯିବା ଆବଶ୍ୟକ, ହେଲେ କାହାର ମିଛରେ ଫସିଯିବା ନାହିଁ। ଆମେ ସବୁବେଳେ ସତ୍ୟ ଆଡ଼କୁ ବଢ଼ିବା ଉଚିତ ଓ ଅନ୍ୟକୁ ମଧ୍ୟ ସତ୍ୟର ମହତ୍ତ୍ୱ ବୁଝାଇବା ଉଚିତ। ମିଛ ଉପରୁ ପରଦା ଦିନେ ନା ଦିନେ ଉଠିଯାଏ, କିନ୍ତୁ ଯାହା ସତ୍ୟ ହୋଇଥାଏ ତାହା ସବୁବେଳେ ଜୟଯୁକ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି 10ଟି ଶବ୍ଦ ବିଷୟରେ ଯାହା ଅଧିକାଂଶ ମିଛ କହୁଥିବା ଲୋକମାନେ କହିଥାନ୍ତି। ଏହି ଶବ୍ଦରୁ ହିଁ ଆପଣ ଜାଣିପାରିବେ କି ସେମାନେ ମିଛ ହିଁ କହୁଛନ୍ତି। ତେବେ ଚାଲନ୍ତୁ ଜାଣିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେବେ ଚାଲନ୍ତୁ ଜାଣିବା। ଆମର ସମାଜରେ ମିଛ କହିବା ଏକ ଏମିତି ଅଭ୍ୟାସ ଅଟେ ଯାହା ନା କେବଳ ସମ୍ପର୍କକୁ ଭାଙ୍ଗିଥାଏ, ବରଂ ଏହା ସମାଜରେ ବିଶ୍ୱାସ ଓ ବୁଝାମଣାର ଅଭାବକୁ ବଢ଼ାଇଥାଏ। ଆଜି ଆମେ ସେ 10ଟି ଶବ୍ଦ ବିଷୟରେ ଜାଣିବା ଯାହାକୁ ମିଛ କହୁଥିବା ଲୋକମାନେ ଅଧିକାଂଶ ବ୍ୟବହାର କରିଥାନ୍ତି। ଏହି ଶବ୍ଦ କୌଣସି ବ୍ୟକ୍ତିକୁ ଭ୍ରମିତ କରିବା, ଭୁଲ ତଥ୍ୟ ଦେବା ଅବା କାହାକୁ ଧୋକା ଦେବା ପାଇଁ କୁହାଯାଇଥାଏ। ଏହି ଶବ୍ଦର ଉଦ୍ଦେଶ୍ୟ କାହା ମନରେ ବିଶ୍ୱାସ ଦେବା ପାଇଁ ହୋଇଥାଏ, ଏହା ଜଣାଇବା ପାଇଁ କି ଯାହା କୁହାଯାଉଅଛି ତାହା ସତ୍ୟ ଅଟେ, ଯେବେକି ବାସ୍ତବରେ କେବଳ ଏକ ମିଥ୍ୟା ଅଟେ। ପ୍ରଥମ, ମୋତେ ଜଣା ନାହିଁ। ଏହି ଶବ୍ଦ ଅଧିକାଂଶ ସେତେବେଳେ କୁହାଯାଇଥାଏ ଯେବେ କେହି କାହାକୁ ଏମିତି କିଛି ପଚାରିଥିବେ କି ଯାହାକୁ ସେ ଜାଣିଥିବେ, କିନ୍ତୁ ସେ ଜାଣିବୁଝି ମିଛ କହିଥାନ୍ତି। ଏହି ଶବ୍ଦ ମିଛକୁ ଲୁଚେଇବାର ଉପାୟ ହୋଇଥାଏ। ଯେବେ ଏହି ଶବ୍ଦ ସେତେବେଳେ କୁହାଯାଏ ତ ଏହା ଏକ ଏମିତି ବାହାନା ହୋଇଥାଏ ଯେଉଁଥିରେ ସାମ୍ନା ବ୍ୟକ୍ତିକୁ ଲାଗିଥାଏ କି ସେ ସତ କହୁଛନ୍ତି, ଯେବେକି ସେ ବାସ୍ତବରେ ମିଛ କହିଥାନ୍ତି। ଦ୍ୱିତୀୟ, ମୁଁ କେବେ ଏହା କରିନାହିଁ।
ଏହି ଶବ୍ଦ ସେତେବେଳେ କୁହାଯାଏ ଯେତେବେଳେ କେହି କିଛି ଭୁଲ କରିଥାନ୍ତି, କିନ୍ତୁ ସେ ଏହି କଥାକୁ କାଟିବା ପାଇଁ ଚେଷ୍ଟା କରିଥାନ୍ତି। ସେ ବ୍ୟକ୍ତି ନିଜ ଭୁଲକୁ ଲୁଚାଇବା ପାଇଁ ଏ ଶବ୍ଦର ବ୍ୟବହାର କରିଥାନ୍ତି, ଯେଉଁଥିରେ ସାମ୍ନା ଲୋକଙ୍କୁ ଏହା ଅନୁଭବ ହୋଇଥାଏ କି ସେ ବ୍ୟକ୍ତି ନିର୍ଦ୍ଦୋଷ ଅଟେ, ଯେବେକି ପ୍ରକୃତରେ ସେ ଦୋଷୀ ହୋଇଥାନ୍ତି। ତୃତୀୟ, ମୁଁ ଶୁଣିଥିଲି। ଏହି ଶବ୍ଦ ସେତେବେଳେ କୁହାଯାଇଥାଏ ଯେବେ କେହି ବ୍ୟକ୍ତି କୌଣସି ସୂଚନାକୁ ପ୍ରଚାର କରିବା ପାଇଁ ଏହା କହିଥାନ୍ତି କି ସେ କିଛି ଶୁଣିଥିଲେ, ଯେଉଁଥିରେ ତାଙ୍କ କଥାକୁ ବିଶ୍ୱସନୀୟ କରିବାକୁ ଚେଷ୍ଟା କରିଥାନ୍ତି। ଏହା ମିଛ କହିବାର ଏକ ଉପାୟ ଅଟେ, ଯାହା ସାମ୍ନା ବ୍ୟକ୍ତିକୁ ଏହା ଅନୁଭବ କରାଇଥାଏ କି ଏହି ସୂଚନା କେଉଁଠାରୁ ସଠିକ୍ ଆସିଛି, ଯେବେକି ବାସ୍ତବରେ ତାହା ପୂରାପୂରି ମିଛ ହୋଇଥାଏ। ଚତୁର୍ଥ, ତୁମକୁ ଭୁଲ ବୁଝାମଣା ହୋଇଛି। ଏହି ଶବ୍ଦ ସେତେବେଳେ କୁହାଯାଇଥାଏ ଯେବେ କେହି ନିଜ ଭୁଲ ଲୁଚାଇବା ପାଇଁ ଅନ୍ୟ ବ୍ୟକ୍ତିକୁ ଭ୍ରମିତ କରିବାକୁ ଚେଷ୍ଟା କରିଥାଏ। ଯେବେ କେହି ବ୍ୟକ୍ତି ମିଛ କହିଥାନ୍ତି ତ ସେ ସାମ୍ନା ଲୋକକୁ ଏହା ଅନୁଭବ କରାଇଥାନ୍ତି କି ସେ କେବଳ ତାଙ୍କୁ ଭୁଲ ବୁଝୁଛନ୍ତି। ଏହା ମିଛ କହୁଥିବା ବ୍ୟକ୍ତିର ଏକ ଚାଲାକ ଉପାୟ ହୋଇଥାଏ, ଯେଉଁଥିରେ ସେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି। ପଞ୍ଚମ, ବାସ୍ ଗୋଟିଏ ମିନିଟ୍, ମୁଁ ଏବେ କହୁଛି। ଏହି ଶବ୍ଦ ସେତେବେଳେ କୁହାଯାଇଥାଏ ଯେବେ କାହାକୁ ଉତ୍ତର ଦେବାର ନଥାଏ, କେବଳ କିଛି ସମୟ ଯାଏ କଥାକୁ ଟାଳିବାକୁ ଚାହିଁଥାନ୍ତି। ଏହି ଶବ୍ଦ ମିଛ କହୁଥିବା ଲୋକଙ୍କ ପାଇଁ ଏକ ପ୍ରକାରର ରକ୍ଷା ପାଇବାର ଉପାୟ ହୋଇଥାଏ, ଯେଉଁଥିରେ ଡେରି ଯାଏ କୌଣସି ପ୍ରଶ୍ନରୁ ରକ୍ଷା ପାଇପାରିବେ। ଏହିପରି ସମୟ ବାହାର କରୁଥିବା ଶବ୍ଦ ବି ଗୋଟିଏ ମିଛ କାହାଣୀ କରିବା ପାଇଁ ବ୍ୟବହାର ହୋଇଥାଏ। ଷଷ୍ଠ, ମୋର ମନେ ପଡ଼ୁନାହିଁ। ଏହି ଶବ୍ଦ ସେତେବେଳେ କୁହାଯାଇଥାଏ ଯେବେ କେହି ବ୍ୟକ୍ତି କୌଣସି ଘଟଣା ଅବା ସ୍ଥିତିକୁ ଭୁଲିବା ପାଇଁ ଚେଷ୍ଟା କରିଥାଏ, ହେଲେ ସେ ତାଙ୍କ ଭୁଲ, ତାଙ୍କ ମିଛକୁ ଲୁଚାଇ ପାରିବେ। ଏହା ଏକ ଉପାୟ ଅଟେ ନିଜକୁ ବଞ୍ଚାଇବା ପାଇଁ, ଯେଉଁଥିରେ ସେ ସାମ୍ନା ବ୍ୟକ୍ତିକୁ ଏହି ବିଶ୍ୱାସ ଦେବାକୁ କି ସେ ସତ କହୁଛନ୍ତି, ଯେବେକି ସେ ପୂରାପୂରି ମିଛ କହୁଥାନ୍ତି। ସପ୍ତମ, ତୁମ ଉପରେ ଦୋଷାରୋପ କରାଯାଉଛି, ଏହା ଭୁଲ ଅଟେ। ଏହି ଶବ୍ଦ ସେତେବେଳେ କୁହାଯାଇଥାଏ ଯେବେ କେହି ବ୍ୟକ୍ତି ନିଜକୁ ଦୋଷୀ ମାନିବା ବଦଳରେ ସାମ୍ନା ବ୍ୟକ୍ତିକୁ ହିଁ ଦୋଷୀ ସାବ୍ୟସ୍ତ କରିଥାଏ। ମିଛ କହୁଥିବା ଲୋକ ଅଧିକାଂଶ ଏହିପରି ଶବ୍ଦର ବ୍ୟବହାର କରିଥାନ୍ତି, ହେଲେ ସେ ନିଜକୁ ନିର୍ଦ୍ଦୋଷ ଦେଖାଇ ପାରିବେ ଓ ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିପାରିବେ। ଏହା ଏକ ପ୍ରକାର ରକ୍ଷା ପାଇବାର ଉପାୟ ହୋଇଥାଏ, ଯେଉଁଥିରେ ସେ ସାମ୍ନା ବ୍ୟକ୍ତିକୁ ଭ୍ରମିତ କରିଦେଇଥାନ୍ତି। ଅଷ୍ଟମ, ଏହା ଆଉ କିଛି ହିଁ ଥିଲା। ଏହି ଶବ୍ଦ ସେତେବେଳେ କୁହାଯାଇଥାଏ ଯେବେ କେହି ବ୍ୟକ୍ତି ନିଜ ଭୁଲ ଲୁଚାଇବା ପାଇଁ ସତକୁ ଗୋଳେଇ ଘାଣ୍ଟି କହିଥାନ୍ତି। ଏହି ଶବ୍ଦ କୌଣସି ଘଟଣା ବା କଥାକୁ ଭୁଲ ଉପାୟରେ ସ୍ଥାପନା କରିବାର ଉପାୟ ଅଟେ, ହେଲେ ସତ ସାମ୍ନାକୁ ନ ଆସିପାରୁ। ଏହି ଶବ୍ଦର ବ୍ୟବହାର କରି କେହି ବ୍ୟକ୍ତି ମିଛକୁ ଲୁଚାଇବା ଓ ସତକୁ ବଦଳାଇବା ପାଇଁ ଚେଷ୍ଟା କରିଥାଏ। ନବମ, ତୁମକୁ ସବୁକିଛି ବୁଝା ପଡ଼ିଯିବ। ଏହି ଶବ୍ଦ ସେତେବେଳେ କୁହାଯାଇଥାଏ ଯେବେ କେହି ବ୍ୟକ୍ତି ନିଜ ଭୁଲ ବୁଝାମଣାକୁ ଉଚିତ ସାବ୍ୟସ୍ତ କରିବା ପାଇଁ ଅନ୍ୟ କାହାକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ସାମ୍ନା ବ୍ୟକ୍ତିଙ୍କୁ ଏହା ଅନୁଭବ କରାଇବା ପାଇଁ ଚେଷ୍ଟା କରିଥାନ୍ତି କି ସେ ଜାଣିଛନ୍ତି, ଯେବେକି ସେ କେବଳ ମିଛ ଗଢ଼ିଥାନ୍ତି। ଏହି ଶବ୍ଦରେ ସେ ସାମ୍ନା ବ୍ୟକ୍ତିକୁ ଏହି ବିଶ୍ୱାସ ଦେବା ପାଇଁ ଚେଷ୍ଟା କରିଥାନ୍ତି କି ମିଛ ପ୍ରକୃତରେ ସତ ଅଟେ। ଦଶମ, ମୋତେ ଭରସା କର। ଏହି ଶବ୍ଦ ସେତେବେଳେ କୁହାଯାଇଥାଏ ଯେବେ କେହି ବ୍ୟକ୍ତି ନିଜ ମିଛକୁ ସତ ପ୍ରମାଣିତ କରିବା ପାଇଁ ସାମ୍ନା ବ୍ୟକ୍ତିଠାରୁ ଭରସା ଚାହିଁଥାନ୍ତି। ଏହି ଶବ୍ଦ ଅଧିକାଂଶ ସେତେବେଳେ ବ୍ୟବହାର କରାଯାଇଥାଏ ଯେବେ ବ୍ୟକ୍ତି ସମ୍ପୂର୍ଣ୍ଣ ମିଛ କହୁଥାନ୍ତି, ଆଉ ସେ ଚାହିଁଥାନ୍ତି ସାମ୍ନା ବ୍ୟକ୍ତି ବିନା କୌଣସି ପ୍ରଶ୍ନରେ ତାଙ୍କ ଉପରେ ବିଶ୍ୱାସ କରିନିଅନ୍ତୁ। ଏହା ଗୋଟିଏ ପ୍ରକାର ମିଛ କହୁଥିବା ଲୋକର ଚାଲାକି ହୋଇଥାଏ, ଯେଉଁଥିରେ ସେ ଲୋକଙ୍କୁ ଧୋକା ଦେଇପାରିବେ। ଏହା ଥିଲା ସେହି 10ଟି ଶବ୍ଦ ଯାହାକୁ ମିଛ କହୁଥିବା ଲୋକମାନେ ଅଧିକାଂଶ କହିଥାନ୍ତି। ଏହି ଶବ୍ଦ ଆମକୁ ଭ୍ରମିତ କରିଥାଏ କି ଆମକୁ ବିଶ୍ୱାସ ଦେଇଥାଏ କି ଯାହା କିଛି ସେ କହୁଛନ୍ତି ତାହା ସତ ଅଟେ, ଯେବେକି ବାସ୍ତବରେ ଏହା ମିଛ ହୋଇଥାଏ। ଆମେ ଏହି ଶବ୍ଦରୁ ସାବଧାନ ହୋଇଯିବା ଆବଶ୍ୟକ, ହେଲେ କାହାର ମିଛରେ ଫସିଯିବା ନାହିଁ। କିଛି ଲୋକଙ୍କୁ ଭ୍ରମ ହୋଇଥାଏ କି ତାଙ୍କ ଚାଲାକି କେହି ବୁଝିପାରନ୍ତି ନାହିଁ। କିଛି ଲୋକଙ୍କୁ ଭ୍ରମ ହୋଇଥାଏ କି ତାଙ୍କ ଚାଲାକି କେହି ବୁଝିପାରୁନାହାନ୍ତି। ନୀରବ ରହି ଦେଖୁଥିବା ମଣିଷ ଏହା ଦେଖିଥାଏ କି ସେ ତାଙ୍କ ନଜରରେ କେତେ ତଳକୁ ଖସି ଯାଉଛନ୍ତି। ଜୀବନରେ ଭୁଲ ବୁଝାମଣା ରଖିବା ଭୁଲ କରିବାଠାରୁ ଅଧିକ କ୍ଷତିକାରକ ହୋଇଥାଏ। ଯିଏ ନିଜ ପରିଶ୍ରମରେ ସବୁକିଛି ହାସଲ କରିଥାନ୍ତି, ସେ ହିଁ ଅନ୍ୟର ପରିଶ୍ରମକୁ ସମ୍ମାନ ଦେଇଥାନ୍ତି। ସବୁବେଳେ କହିବା ପୂର୍ବରୁ ଭାବନ୍ତୁ, କ'ଣ ଏହା ସତ୍ୟ ଅଟେ? କ'ଣ ଇଏ ଦୟାଳୁ ଅଟନ୍ତି?
କ'ଣ ଏହା ଆବଶ୍ୟକ? ଆମ ପାଖରେ ଏକ ମୁହଁ ଓ ଦୁଇଟି କାନ ଏଥିପାଇଁ ଥାଏ କି କାହିଁକି ନା କହିବା ପୂର୍ବରୁ ଅଧିକ ଶୁଣିବା ଆବଶ୍ୟକ। କ'ଣ କୁହାଗଲା ଏଥିପ୍ରତି ଧ୍ୟାନ ଦିଅନ୍ତୁ, କିଏ କହିଲା ଏହା ଉପରେ ନୁହେଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।